ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସୁଇଟ୍ କର୍ଣ୍ଣର ଗୋଟେ ରେସିପି, ସୁଇଟ୍ କର୍ଣ୍ଣ କଟଲେଟ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବୁଥର ଭଳି ମୋର ଭିଡ଼ିଓଟି ଆପଣ ସବସ୍କ୍ରାଇବ୍ କରିନେବେ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହୋଇଥିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ ବି କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମିଠା ମକା କଟଲେଟ୍ କିମ୍ବା ସୁଇଟ୍ କର୍ଣ୍ଣ କଟଲେଟ୍ ବନେଇବା ପାଇଁ ଏଇଠି ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ 2 କପ୍ ନେଇଯାଇଛି ମିଠା ମକା। ଏଇଠି ବେସନ ଗୋଟେ ବାଉଲରେ ନେଇଯାଇଛି। ଅଦାକୁ ମୁଁ ଛେଚି ଦେଇଛି ନେଇଯାଇଛି। ଏଇଠି ଦେଶୀ ଧନିଆ ପତ୍ର ନେଇଛି। ଏଇଠି ଛୋଟ କ୍ୟାପ୍ସିକମ୍ ଗୋଟେ କାଟିକି ନେଇଛି, ଛୋଟ ଗାଜର ଗୋଟେ କାଟିକି ନେଇଛି, ଲୁଣ ନେଇଯାଇଛି। ଏଠି ହଳଦୀ ପାଉଡ଼ର, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଏଇଠି ନେଇଛି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଏଠି ଜିରା ନେଇଯାଇଛି। ଏଠି ନେଇଯାଇଛି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍। ପ୍ରଥମେ ଆମେ ମକାକୁ ଏଇଠି ଆମେ ମିଡ଼ିୟମ୍ ସାଇଜ୍ର ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଚିକଣ କରିବାନି। ଗ୍ରାଇଣ୍ଡିଙ୍ଗ କଲାବେଳେ ପାଣି ଆଡ଼୍ କରିବେନି। ଦେଖନ୍ତୁ, ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ପେଷ୍ଟ କରିନି, ସେ ଖଦଡ଼ା ଟିକେ ଅଛି। ମୁଁ ଏଇଠି ଏକ ମିକ୍ସିଂ ବାଉଲ୍ ନେଇଯାଇଛି। ମିକ୍ସିଂ ବାଉଲ୍କୁ ମକା ଗ୍ରାଇଣ୍ଡିଙ୍ଗ କରିଥିଲେ ବାହାର କରିଦେବା। ଏବେ ଭେଜିଟେବୁଲ୍ ଯେଉଁ କାଟିକି ରଖିଥିଲେ, କ୍ୟାପ୍ସିକମ୍, ଗାଜର ବି ଆଡ଼୍ କରିଦେବା। ଏଠି ମୁଁ ଧନିଆ ପତ୍ର, ଅଦା ଆଡ଼୍ କରିଦେଲି, ଲୁଣ ଆଡ଼୍ କରିଦେଲି। ଏଠି ମୁଁ ସବୁ ମସଲା ନେଇଛି, ୱିଥ୍ ଜିରା ନେଇଛି, ସବୁ ମିକ୍ସ କରିଦେଲି। ଏବେ ଏଥିରେ ମୁଁ ବେସନ ନେଇଥିଲି, ପକାଇଦେଲି। ଭଲ ଭାବରେ ମିକ୍ସ କରିଦେବା। ଜମାରୁ ପାଣି ଆଡ଼୍ କରିବେନି। ଏହିପରି ହାତରେ ଚକଟି ନେବେ। ଦେଖନ୍ତୁ, ଏଇଠି ମୁଁ ମିକ୍ସ କରିଦେଇଛି। ଏବେ ଆମେ ୟାକୁ କଟଲେଟ୍ ବନେଇ ନେବା। ଏହିପରି ଗୋଲ କରିଦେବେ। ଦେଖନ୍ତୁ, ଏହିପରି ମୁଁ ସବୁ କଟଲେଟ୍କୁ ରେଡ଼ି କରିଦେବି। ମୁଁ ଏହିପରି ସବୁ କଟଲେଟ୍କୁ ଗୋଲ ଗୋଲ ଆକାରର କରିଦେଇଛି। ଏବେ ଆମେ ୟାକୁ ଛାଣି ନେବା। ତେଲ ଗରମ ହେଇଯାଇଛି। ଏବେ ଆମେ କଟଲେଟ୍ ଛାଣି ନେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ। ଏବେ ଆମେ ଏପଟେ ଲେଉଟେଇ ଦେବା। ଦେଖନ୍ତୁ, ବୋଥ୍ ସାଇଡ଼୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏକ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ରେଡ଼ି ହେଇଯାଇଛି ସୁଇଟ୍ କର୍ଣ୍ଣ କଟଲେଟ୍ କିମ୍ବା ମିଠା ମକା କଟଲେଟ୍। ବହୁତ କମ୍ ସମୟରେ ଏଇଟା ବନିଯାଇଥାଏ। ଏଥିରେ ପିଆଜ ମିଶିନି, ରସୁଣ ମିଶିନି। ଯେଉଁମାନେ ବି ବିନା ପିଆଜ ରସୁଣ, ସେମାନେ ବି ଏଇ ରେସିପିକୁ କରିକି ଟେଷ୍ଟ କରିପାରିବେ। ଆଉ ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରିବେ।